ଧୀରେ ଧୀରେ ଶୀତ ବଢୁଛି, ଖସିଲାଣି ରାତିର ତାପମାତ୍ରା। ବିଳମ୍ବ ହେଲେ ବି ଥରିଲାଣି ଓଡ଼ିଶା। ଶୀତୁଆ ସକାଳରେ ମଜା ନେଉଛନ୍ତି। 24 ଘଣ୍ଟାରେ ଏସବୁ ଜିଲ୍ଲାରେ ବର୍ଷା। ହଁ ଦର୍ଶକ ବନ୍ଧୁ, ବିଳମ୍ବ ହେଲେ ବି ଛୁଇଁଛି ପହିଲି ଶୀତ। ଥରିଲାଣି ହାତ ଗୋଡ଼, ଖସିଲାଣି ରାତିର ତାପମାତ୍ରା। ଆଗକୁ ଆହୁରି ତାପମାତ୍ରା କମିବ, ଯାହାଫଳରେ ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ନଭେମ୍ବର ପ୍ରଥମ ସପ୍ତାହରୁ ଅନୁଭୂତ ହେଉଛି ଶୀତ। ଯଦିଓ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ରହୁଛି, ସେଥିପାଇଁ ତାପମାତ୍ରାରେ ବିଶେଷ ହ୍ରାସ ପରିଲକ୍ଷିତ ହୋଇନାହିଁ। କିନ୍ତୁ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ ଯଥେଷ୍ଟ କମ୍ ରହୁଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ପାରଦ ଆହୁରି ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ବି କମିଛି, ଫଳରେ ତାପମାତ୍ରା କମିଛି। ଆଉ କୁହୁଡ଼ିର ଶୀତୁଆ ସକାଳରେ ମଜା ନେଉଛନ୍ତି ସଭିଏଁ। ପ୍ରାତଃ ଭ୍ରମଣ କରିବା ସହ ପଡ଼ିଆରେ ଦେଖିବାକୁ ମିଳୁଛି ଭିଡ଼। ଆଉ 14 ତାରିଖ ପରଠାରୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 14 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ହେଲେ ଗାଁରେ ପ୍ରବଳ ଶୀତ ହେଲାଣି। ଲୋକଙ୍କ ସାଲ୍, ସ୍ୱେଟର, ଜ୍ୟାକେଟ୍ ବାହାରିଲାଣି। ହେଲେ ସହରକୁ ଛୁଇଁନି ଶୀତ। ଆସନ୍ତା ସପ୍ତାହରେ ଛୁଇଁବ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ଶୁଖିଲା ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଚେତାବନୀ ଦେଇଛି ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha News Now.